ହଟ୍ ଆଇଟମ୍ ମିସ୍ ନିଶା ମହାରଣା, ଗୋଟେ ଜୋରଦାର ତାଳି ହଉ। Thank you.
ନିଶା ମହାରଣାଙ୍କୁ ଦେଖିବାକୁ ଦେଖନ୍ତୁ କେମିତି ଖଚାଖଚ ଭିଡ଼। ନିଶା ମହାରଣା ଆସିଗଲେ। ଦେଖନ୍ତୁ ଷ୍ଟେଜ ଉପରେ ବର୍ତ୍ତମାନ ନିଶା ମହାରଣା, କି ବିବାଦୀୟ ଅଭିନେତ୍ରୀ ନିଶା ମହାରଣା।
ଜେଜେ ସ୍ୱାମୀ
ଟୋକାମାନଙ୍କର ଦେଖନ୍ତୁ, ଖାଇକି ଟୋକାମାନେ ଅଛନ୍ତି ପୁରା ଛିନଛତ୍ର, ଆଜି ଉଠେଇବେନି।
କେମିତି ଅଛନ୍ତି ସମସ୍ତେ? ତମେ ଯୋଉ ରକମ ଉତୁରୁଛ, ମହାରାଣା ଚଢିଯିବି ସିଧା।
ଦେଖନ୍ତୁ ନିଶା ମହାରଣା ଷ୍ଟେଜ ଉପରେ ଟୋକାମାନେ କେମିତି ହେଉଛନ୍ତି।
ଯାହା ହଉ, ଏମିତି ଉତୁରିବା ଦରକାର।
ନିଶାଙ୍କ ନାଚ ଶୈଳୀ ଆପଣମାନେ ଦେଖିପାରିବେ।
ସବୁ ଟୋକା ନିଶା ମହାରଣାର।
ଏ ବିଚିତ୍ର ଦୃଶ୍ୟ, ନିଶା ସବୁଠି ବିବାଦ କ୍ଷେତ୍ରରେ ଚାଲିଛନ୍ତି।
ଆଜି ଯେତେ ଟୋକା ଅଛନ୍ତି। ୟା ବେବି।
ଆଇଟମ ଗାର୍ଲ୍ ନିଶା ମହାରଣା।
ଯାହା ହଉ, ଟୋକା
କୋଉଠି ତାଙ୍କୁ ଗୋଟେ କ'ଣ ନ ମାଡ଼ ହେଉଛି ଏଇଟା କହିବେ।
ଏକ୍ସାଇଟେଡ୍ ଲାଗୁଛି।
କୌଣସି ବାଧା ଯାତ୍ରୀ ଲୋକ ନାହାନ୍ତି। ନିଶା ମହାରଣା ପ୍ରକାଶ କରୁଛନ୍ତି ଦେଖନ୍ତୁ। ଓ କଣ କହୁଛି ଦେଖନ୍ତୁ।
ହଁ, କୁହ ଜଣେ।
କିନ୍ତୁ ଓଡ଼ିଶାର ମା ଭଉଣୀମାନେ କିଏ ନାହାନ୍ତି, ସବୁ ଏକୁଟିଆ ତାର।
ଟିକେ ବୁଝିବା। ସମସ୍ତେ କହିଲେ କଣ? ଖାଲି କହିଦଉଛି, ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା, ଆଉ କିଛି କହିବେନି। ତମ ବାଳକଟା ଷ୍ଟାଇଲଟା ମତେ ଟିକେ ଭଲ ଲାଗିଲା। Love you too. ଯାହା ହଉ, ହଁ, ଯାହା ହଉ, ଭାଇ ମୋର, ସରି, ଭାଇ ନୁହେଁ, ସ୍ୱାମୀ ମୋର କହିଲେଣି ଅଲଗା ପ୍ରକାର। ତମ ନାଁ କଣ ସ୍ୱାମୀ? ଆଁ? ଲିଙ୍କନ। ଲିଙ୍କନ ମାଇକିନା ହଉଛି ନିଶା ମହାରଣା, ବୁଝିଲ ତ? ସେ ପାନ ଖାଇକି ଡ୍ୟାମେଜରେ ଅଛି, କିନ୍ତୁ ଟିକେ ଦାନ୍ତ ଟିକେ ଭଲସେ ବଜାଅ ଦେନ୍ ତାପରେ। ଶୁଣିଛ କଣ ଚଢା ଚଢି ଉପରେ ଶୁଣିଛ? ଆଚ୍ଛା ହଉ, କେହି ଦିମାଗକୁ ନେବେନି ଏମିତି କହୁଛି ବୋଲି କେବଳ। ଆଁ? ଖାଲି ତମେ ଖୁଲା ଖୁଲିକି ଦେଖୁଛ ଆଉ ନାଇଁ। ଟୋକାର ବହୁତ ମନ। ଶୀତ ଦିନେ କମ୍ବଳ ଏମିତି ହଉଥିଲା, ଏବେ ଆସିକି ନିଶା ମାଡ଼ ଦେଖି ଭାରି ଉତୁରୁଛି ଟୋକା ପିଲା। ଆମର ମଉସା ସେଠି ଆଁ କରିକି ଅନେଇଛି। ମଉସା, ଫଳ ଫଳିବ, ଖାଇବ ଯେ। ହଁ, ମୁଁ ତୁମ ଘଇତା ଓଇ ରାଇତା। ହଁ ମଉସା, କଣ କହୁଛ ତମ ଦୁଃଖ? ହଁ, ଡାଲମା ଯୁଗ ଗଲାଣି। ହଁ, ସାଲୁଟ ଘରେ ବନେଇକି ଖାଇଦିଅ। ନିଶା ମହାରଣା ନାହିଁ।
ଘୋଡ଼ା କିଏ ନେଲା?
ଦେଖେଇଦେବି। କଣଟା ଦେଖିବ? ଚାଲ ଟେଣ୍ଟ ପଛକୁ। ହେଭି ମେସିନରେ ଭାଇ, ହଁ, ଦେଖିକି ଯାହା ବି ହଉ, ଏଇପଟରେ ମୋର କାଠିଆ ଦଳ ବହିଛନ୍ତି, ଗୋଟେ କିଛି ସୋର ଶବ୍ଦ ନାହିଁ। ଏତେବେଳେ ଲାଗିଲା ଟୋକାମାନେ ମୋର ବହୁତ ଉତ୍ତେଜିତ ଅଛନ୍ତି ନାଇଁ? ହଁ, ତମେ ଯେମିତି ବିକଳ ହେଇକି କହୁଛ, ମତେ ଟିକେ ଦୁଃଖ ଲାଗିଲା। କଣ କହିଲ? ହଁ, ଟୋକା ତେଜିଲେ ଦେଶ ତେଜିବ, ଟୋକା ସାଙ୍ଗରେ ନିଶା ମହାରଣା ବି ତେଜିବ ଅଲଗା ପ୍ରକାର। ବହି ଜଳିବନି, ବିଚ୍ ରୋଡରେ ବି ଜଳିବ ରେ ଭାଇ। ନିଶା ମହାରଣାକୁ ଟଙ୍କାରେ ଲୋଭ ନାହିଁ ଭାଇ, ଆପଣ ରଖନ୍ତୁ, କେବଳ ଆପଣମାନଙ୍କ ମନୋରଞ୍ଜନ କରିବି। ଓକେ, ଯେତିକି ମୋର ପ୍ରାପ୍ୟ ମୁଁ ନେଇ ସାରିଛି, ଦେନ୍ ଆପଣମାନଙ୍କୁ ମନୋରଞ୍ଜନ କରିବି। କୋଉଠୁ 150 ନେଇଗଲେ ମୁଁ ବଡ଼ ଲୋକ ହେଇଯିବିନି ଆଜ୍ଞା। ଆଶୀର୍ବାଦ କର, ଭଲ ପାଅ, ଏତିକି ବାସ୍, ଏତିକି ଚାହୁଁଛି।
ଘୋଡ଼ା କିଏ ନେଲା?
ଯାଅ ହଉ, ଯାଅ ହଉ, ଧନ୍ୟବାଦ। ସେଇପଟକୁ ଯିବି। ହଁ, ତମେ କୋଉଥିରେ ଗୋଟେ ଧରିଛ, ଲାଇଟ୍ ଫାଇଟ୍ ପକେଇବ ନା କଣ? ଯା ସେଣ୍ଟର ଉପରେ ମଉସା ମୋର ଧରିକି ବସିଛନ୍ତି, ମେସିନ୍ ଫେସିନ୍ ମଧ୍ୟ ନେଇକି ଆସିଛନ୍ତି। ଭଗବାନ ମାରାଣ। ଆଚ୍ଛା ହଉ, ଆମେ ଦେଖିବା, ଆମେ ଦେଖେଇବା ଆଉ ଆପଣମାନେ ଦେଖିବେ, ଠିକ ଅଛି ତ? ତମେ ନାଚିବ ତ? ହଉ, ଗୋଟେ ନାଚିଲ ଟିକେ, ମୁଁ ଟିକେ ଦେଖି ସାରେ, ତାପରେ ମୁଁ ନାଚିବି, ତମେ ଦେଖିବ। Thank you. ବସି ପଡ଼, ମୁଁ ନାଚିଲା ପରେ ତମମାନେ ନାଚିବ। ଗୋଟେ ଦିଟା ଡାଇଲଗ ଯିବା, ଦେନ୍ ତାପରେ ନାଚିବା। ଓକେ, ଡାଇଲଗ ଦିଟା ଯିବା, ଦେନ୍ ତାପରେ ନାଚିବା। ଖାଲି ଆପଣମାନେ ନାହାନ୍ତିନି, ଆଉ ସମସ୍ତେ ଅଛନ୍ତି, ଅପେକ୍ଷା କର। ହଡ଼ କହିଲେ ଚଢ଼ି ଖୋଲିକି ପଳେଇବି ଏଇଖିଣା।
ଭାଇ, ଟିକେ ବିଜିଏମ୍ ଦିଅ। ଓଡ଼ିଶୀ ଶିଖିଥିଲି, ଭାବିଥିଲି ଭଲ ଓଡ଼ିଶୀ ଡ୍ୟାନ୍ସର ହେଇ ଭଲ ନାଁ କମେଇବି, ଭଲ ପ୍ରଶଂସା ପାଇବି। ଆରପାରିରେ ବାପା ମା ଦେଖିଲେ ବହୁତ ଖୁସି ହେବେ। ହେଲେ ନାଇଁ ଲୋ ବୋଉ, ତୁ ସିନା ମତେ ଜନ୍ମ ଦେଇଛୁ, ଏ ସମାଜର ଲୋକମାନେ ମୋଠୁ ବଞ୍ଚିବାର ଅଧିକାର ଛଡ଼େଇ ନେଇଛନ୍ତି। ସମସ୍ତେ ଖାଲି ନିଶାର ଦେହକୁ ଦେଖୁଛନ୍ତି। ଯାହା ପାଖକୁ ଟିକେ ସାହାଯ୍ୟ ପାଇଁ ଯାଉଛି, ସେ କଣ କହୁଛି ବୋଉ ଜାଣିଛୁ? ସେମାନେ କିଛି କହୁନାହାନ୍ତି, ସେମାନେ ତୋ ଦେହ, ତୋ ଝିଅର ଦେହକୁ ଛୁଉଁଛନ୍ତି। ଜଣକୁ ଭଲ ପାଇଥିଲି, ସିଏ ମତେ ଧୋକା ଦେଲା। ଆଉ ଜଣକୁ ବାହା ହେଇଥିଲି, ସେ ତା ପରିବାର ପାଇଁ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଗଲା। ଏ ସଂସାରର ରଙ୍ଗମଞ୍ଚରେ ତୋ ଝିଅ ଗୋଟେ ପୋଖତ ଅଭିନେତ୍ରୀ ଲୋ ବୋଉ। ଯଦି ଆଜି ମୋ ପାଇଁ ତା ଜୀବନ ବଞ୍ଚି ଯାଉଛି, ତାହେଲେ ମୁଁ ନିଜକୁ ଭାବିନେବି ଭଗବାନ ମତେ ସେଥିପାଇଁ ନାଚ ବାଲି କରିଦେଲେ। ହେଲେ ବୋଉ, ତୁ ମତେ ଭୁଲ ବୁଝିଲୁ ଲୋ ବୋଉ। ତୋ ନିଶା ଆଉ ନିଶା ହେଇକି ନାହିଁ ଲୋ ବୋଉ, ତୋ ନିଶା ଗୋଟେ ବେଶ୍ୟା ହେଇଯାଇଛି, ଗୋଟେ ଚରିତ୍ରହୀନ ହେଇଯାଇଛି। ତୋ ଉପରେ ମୋର ବହୁତ ଅଭିମାନ ଆସୁଛି ଲୋ ବୋଉ। କାହିଁକି ମନେ ନିଶା ରଖିଥିଲୁ? ଆଜିକା ସମାଜରେ ସମସ୍ତେ ନିଶାରେ ଉବୁଟୁବୁ। କିଏ ଟଙ୍କା ନିଶାରେ, କିଏ ନାରୀ ନିଶାରେ, କିଏ ମଦ ନିଶାରେ, ଆଉ କିଏ ନିଶାକୁ ପାଇବାର ନିଶାରେ। ତୁ ମତେ ଭୁଲ ବୁଝିଛୁ ଲୋ ବୋଉ, ମତେ ତୁ କ୍ଷମା କରିଦେ ବୋଉ, ମତେ ଭୁଲ ବୁଝିଲି। ଚାଣକ୍ୟ, ମତେ ଟଙ୍କା ଦିଅ ଚାଣକ୍ୟ, ଆଜି ମୁଁ ନାଚିବି ଚାଣକ୍ୟ। ତମେ କହୁଥିଲ ନା ମୁଁ ଛୋଟ ଡ୍ରେସ୍ ପିନ୍ଧି ନାଚିବି ବୋଲି, ଏଇ ଦେଖ ଚାଣକ୍ୟ, ମୁଁ ଛୋଟ ଡ୍ରେସ୍ ପିନ୍ଧିଛି। ପ୍ଲିଜ ଚାଣକ୍ୟ, ମତେ ଟଙ୍କା ଦିଅ, ମୁଁ ନାଚିବି। ତମେ ଯାହା କହିବ ତମ କଥା ମାନିବି ଚାଣକ୍ୟ। ପ୍ଲିଜ ମନା କରନି, ମନା କରନି ଚାଣକ୍ୟ। Thank you. ନିଶା ଉପରେ ଗୋଟେ ଡାଇଲଗ ଯିବା ଭାଇ, ଆଉ ଥରେ ବିଜିଏମ୍। ପବନରେ ଉଡ଼ି ଯାଉଥିବା ଶୁଖିଲା ପତ୍ରକୁ ଯଦି କିଏ ପଚାରେ, ତୁ ଯାଉଛୁ କୁଆଡ଼େ? ଆଗରେ ନଈ, ନଈ ସୁଅରେ ତୁ ଭାସି ଯିବୁନି? ଶୁଖିଲା ପତ୍ରଟି କଣ କହି ବୁଝେଇ ପାରିବ? ଠିକ ସେମିତି ମୋ ନିଜ ଭାଗ୍ୟକୁ ନେଇ ବଞ୍ଚିଛି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ଘଟିବ। ହଁ, ନିଶାର ବି ପରିଚୟ ବଦଳି ଯାଇଛି। ନିଶା ଗୋଟେ ନାଚ ବାଲି ହେଇଯାଇଛି। ଏ ସମାଜରେ ସବୁ ଲୋକ ନିଶାକୁ ଘୃଣା କରୁଛନ୍ତି, ହେଲେ ମୋ ପରିସ୍ଥିତି ବୁଝିବାକୁ କେହି ଚେଷ୍ଟା କରୁନାହାନ୍ତି। ଏ ସମାଜ କହୁଛି, ଏ ସମାଜର ଲୋକମାନେ କହୁଛନ୍ତି, ନିଶା ଗୋଟେ ନଙ୍ଗଳ ନର୍ତ୍ତକୀ, ନିଶା ଗୋଟେ ବେଶ୍ୟା, ନିଶା ଗୋଟେ ଚରିତ୍ରହୀନ। ହଁ ଆଜ୍ଞା, ଆପଣମାନେ ଠିକ କହୁଛନ୍ତି, ନିଶା ଗୋଟେ ଚରିତ୍ରହୀନ, ନିଶା ଗୋଟେ ବେଶ୍ୟା। ହେଲେ କାହା ପାଇଁ ଆପଣମାନେ କହିପାରିବେ? କିଛି ଗରିବ ଲୋକଙ୍କ ପାଇଁ ଆଜି ନଙ୍ଗଳ ହେଇକି ନିଶା ନାଚୁଛି, କିଛି ଗରିବଙ୍କ ପେଟ ପାଇଁ ଆଜି ଦେହ ଦେଖେଇ ବୁଲୁଛି। ହେଲେ ସମାଜ ବୁଝେନି। ପ୍ରତ୍ୟେକ ମୋ ପେଟରେ ଦଉଛି ଚାଲେ ନିଶା ଗୋଟେ ବେଶ୍ୟା। ଗୋଟେ ଝିଅ କେବେ ମା ପେଟରୁ ବେଶ୍ୟା ହେଇକି ଆସିନଥାଏ। ଏ ସମାଜର ପୁରୁଷ ହିଁ ତାକୁ ବେଶ୍ୟା ସଜେଇ ଦିଏ। ଠିକ ଯେମିତି ମୋ ଜୀବନରେ ମତେ ବେଶ୍ୟା ସଜେଇ ଦେଇଛନ୍ତି। ଦିନ ଆସିବ, ଏ ସମାଜର ଲୋକମାନେ 4.5 କୋଟି ଓଡ଼ିଆ ବୁଝିପାରିବେ ନିଶା କଣ। ସମସ୍ତଙ୍କୁ ପ୍ରମାଣ କରି ଦେଖେଇବ ଏ ନିଶା। ସେ ଗୋଟେ ବେଶ୍ୟା ନୁହେଁ, ତାର ବି ଗୋଟେ ସୁନ୍ଦର ମନ ଅଛି, ତାର ବି ଗୋଟେ ସୁନ୍ଦର ହୃଦୟ ଅଛି। ସମସ୍ତେ ବୁଝିପାରିବେ, ସମସ୍ତେ ବୁଝିପାରିବେ। Thank you.
ତାପରେ ହସି ବାବା। ହଁ, ନାଇଁ, ଇମୋସନାଲ ହବା ଦରକାର ନାହିଁ। ଆପଣମାନଙ୍କୁ ତ ମନୋରଞ୍ଜନ କରିବା ପାଇଁ ଆସିଛି। ସେଇଠିକି ଯିବି। ଶୁଣ, ମୁଁ ଏଇଠୁ କହିବି ତମେ ଗୋଟେ ହତ ଲକ୍ଷ୍ମା। କଣ ପାଇଁ କହିଲ? ପଇସା ହଉ କି ଡୁପ୍ଲିକେଟ ପଇସା ହଉ, କାହା ଉପରକୁ ଫୋପଡ଼ା ଯାଏନି।
ସେଥିପାଇଁ ତ କହୁଛି, ପଇସାକୁ ଇଜ୍ଜତ ଦେବା ଶିଖ।
ବୁଝିପାରୁଛ ତ?
ମାନେ କିଏ ସେ ଗୋଟେ ଫୋପାଡ଼ି ଦେଲା, ଜାଣିନଥିବେ କୋଉଦିନ ଗୋଟେ ହେଇଥିବ, ଗୋଟେ ଫୋପାଡ଼ି ଦେଲା, କିନ୍ତୁ କଥା କହୁଛି।
ତ ପଇସାକୁ ଇଜ୍ଜତ ଦେବା ଶିଖ, ସମସ୍ତଙ୍କୁ ଇଜ୍ଜତ ମିଳିବ।
ଟୋକାନ ବି ହିଡ଼ିଟା କରି ଛାଡ଼ିବେନି। ଦେଖନ୍ତୁ କେମିତି ହୋ ହଲ୍ଲା ହଉଛନ୍ତି।
ମୁଁ ଏ ବୁମ୍ଟା ରଖି ଆସେ, ଦେନ୍ ତାପରେ ନାଚିବା, ଓକେ?
କିଛି ଟୋକାନେ ଶୁଣିବେନି।
ନୋ, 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 thanks.
ଏଇଠୁ ଆସିବ ତାର ଡ୍ୟାନ୍ସ ଦେଖିବେ କେମିତି ଡ୍ୟାନ୍ସ କରୁଛି। ଏଇଠୁ ଆସିଲା, ଦେଖ, ଏଇଠୁ ତାର ଖୋଲିକି ଆଇଲା। ବାବାରେ, ଦେଖ, ଏଇଠି ଖୋଲିଲା ପରେ ବି ଚାଲିଛି ବିବାଦୀୟ। ଏଇଠୁ ବୋତଲ ମାଡ଼ ଷ୍ଟାର୍ଟ ହେଇଗଲା। ସେ ଯେମିତି ଖୋଲିଛି, ବୋତଲ ମାଡ଼ ଷ୍ଟାର୍ଟ ହେଇଗଲା ସେମିତି। ଏବଂ ସାଙ୍ଗେ ସାଙ୍ଗେ ଗଣ୍ଡଗୋଳ ଆରମ୍ଭ କରିଦେଲେ ଲୋକମାନେ ସେଠି। ଯିଏ ଡିଆଁ କଥା ଡେଉଁଛନ୍ତି, ଯାହାକୁ ନ ଭଲ ଲାଗିଲା ବୋତଲ ମାଡ଼ ଚାଲିଲା। ଏଠି କେମିତି ନାଚୁ ଦେଖ। ବୋତଲ ମାଡ଼ ହେଇଗଲା, ଏଇଠି ସବୁ ଷ୍ଟାର୍ଟ ହେଇଗଲା। ନିଶାକୁ, ନିଶା ମଳିକଙ୍କୁ ବୋତଲ ମାଡ଼ ଷ୍ଟାର୍ଟ ହେଇଗଲା। ଏ ପଳେଇବ, ଆଉ ରହିବନି ସେ ଆଉ। ଏଠି ବୋତଲ ମାଡ଼ ଯେମିତି ହେଲା, ସେ ପଳେଇଛି ସେଇଠୁ। ଏଇଠି ଭାଗିକି ଏଇଠି ଗଣ୍ଡଗୋଳ ଷ୍ଟାର୍ଟ ହେଇଗଲା। ମାନେ ସମସ୍ତେ ଗଣ୍ଡଗୋଳ ଉପରେ ନଜର, ଆଉ ମେଲୋଡ଼ି ଦେଖିବାର ନାହିଁ। ନିଶା ମହାରଣା ଚାଲିଗଲେ, ବର୍ତ୍ତମାନ ଗଣ୍ଡଗୋଳ ଷ୍ଟାର୍ଟ ହେଇଗଲା, ବୋତଲ ମାଡ଼ ଷ୍ଟାର୍ଟ ହେଇଗଲା। ତା ପୂର୍ବରୁ ସମସ୍ତେ କମିଟି ଭାଇମାନେ ପଳେଇଲେ, ସମସ୍ତେ ଠିଆ ହେଇଛନ୍ତି। ଗଣ୍ଡଗୋଳ ହେଇଗଲା, ଯାତ୍ରା ଅଧାରୁ ବନ୍ଦ। ମାନେ ଡ୍ୟାନ୍ସ ଯେତିକି ହେଇଥିଲା ଅଧାରୁ ବନ୍ଦ। ନିଶା ଆସୁଛନ୍ତି ନା ଜଣା ନାହିଁ, କିନ୍ତୁ ପରେ ଗୀତଟା ପରେ ବୋଧେ ନିଶା ଆସିବେ, କ'ଣ କରିବେ ଜଣା ନାହିଁ। ଗଣ୍ଡଗୋଳ ପୁରା ଜୋରସୋରେ ଗଣ୍ଡଗୋଳ ହେଇଯାଇଛି। ବୋତଲ ତାପରେ ମାଡ଼ କରିଦେଇଛନ୍ତି ଖୋଲିଲା ପରେ ସେ। ନିଶାକୁ ଏଠି ଆମେ କହି ରଖିବୁ ଯେ କି କମିଟି ଭାଇମାନେ ଆପଣଙ୍କୁ ଡାକୁଛନ୍ତି, ଇନଭାଇଟ୍ କରୁଛନ୍ତି, ଆପଣ ଆସନ୍ତୁ, କିନ୍ତୁ ଯେମିତି ସିମ୍ପଲ୍ ହିସାବରେ ଆସନ୍ତୁ ଆଉ ଡ୍ୟାନ୍ସ କରନ୍ତୁ, ଯାଆନ୍ତୁ। ସେଇଟା ହେଲେ ବହୁତ ସ୍ୱାଭାବିକ ଆପଣଙ୍କୁ। ଗଣ୍ଡଗୋଳ ହେଇଗଲା ସବୁ। ମିନିମମ୍ ଅଧଘଣ୍ଟା ଉପରେ ଗଣ୍ଡଗୋଳ ହେଇଥିଲା। ତଳପଟେ ସୁଟିଂ କରିଥିଲେ, ଅଧଘଣ୍ଟା ଉପରେ ଗଣ୍ଡଗୋଳ ହେଇଗଲା। ମାନେ ଯାତ୍ରା ବନ୍ଦ ହେଇଯିବା ଉପରେ ଥିଲା। କମିଟି ମାନଙ୍କ ବୁଝାସୁଝା ପରେ ପୁଣି ଚାଲିଲା। କମିଟି ଭାଇମାନେ ପଳେଇଲେଣି ଯାତ୍ରା ପାର୍ଟି ଉପରକୁ। ଦେଖ, ଷ୍ଟେଜ୍ ଉପରେ ସବୁ କମିଟି ଭାଇ ମେମ୍ବର ସବୁ ସମସ୍ତେ ଠିଆ ପଡ଼ିଲେ। ପୁରା ଜୋରସୋର ଗଣ୍ଡଗୋଳ ହେଇଯାଇଥିଲା। ମାନେ ଚେୟାର ବ୍ୟାଞ୍ଚ ସବୁ ଫୋପଡ଼ା ହେଇଯାଇଥିଲା ନା। ସବୁ କମିଟି ଭାଇମାନେ ଆସି ଷ୍ଟେଜ୍ ଉପରେ କହୁଛନ୍ତି ବସ ବସ। ବସିବେ କି ଆଉ ଭାଇ? ମା ଭଉଣୀ ନେଇକି ସମସ୍ତେ ଦେଖୁଛନ୍ତି ଯାତ୍ରା ଏଠି। ତେଣୁକରି ତମେ ଯଦି ଲଙ୍ଗୁଳିକି ନେଇକି ଆଇଲ, ଲଙ୍ଗୁଳି କହିଥାନ୍ତ ଭାଇ, ସିମ୍ପଲ୍ ଅନୁସାରେ ନାଚ, ମା ଭଉଣୀମାନେ ଅଛନ୍ତି। ପୁରା ଗଣ୍ଡଗୋଳ ଜୋରସୋର ଚାଲିଛି ଏଠି। ନିଶା ମହାରଣା ପାଇଁ ବାଘ ଲୋକନାଟରେ ପୁରା ଜୋରସୋର ଗଣ୍ଡଗୋଳ। ତାଙ୍କୁ ତ ସବୁ ଯାତ୍ରା ଅନୁଷ୍ଠାନ ତାକୁ ଚଢ଼େଇ ଦେବେନି କେଉଁଠି ବୋଧେ ତାକୁ। ସେ ଯେଉଁ ଭଳିଆ କଥାବାର୍ତ୍ତା କରୁଛି, ଛୋଟ ଛୁଆ ବି ମୋବାଇଲଟେ ବି ଧରିପାରିବେନି। ଏପଟେ ପୁରା ଶାନ୍ତ, ସେଇପଟେ ଷ୍ଟେଜରେ ପୁରା ଗଣ୍ଡଗୋଳ ପ୍ରବଳ। ସମସ୍ତେ ଭାଇମାନେ ବସିଲେଣି।
ଯାଆନ୍ତୁ। ଆମେ ଏବେ ଆମର ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିବୁ।
ଦେଖନ୍ତୁ, କମିଟି ଭାଇ ବୁଝାଉଛନ୍ତି। ଶ୍ରାବଣୀ ମ୍ୟାଡ଼ାମ୍ ପଳେଇ ଆସିଲେ। କମିଟି ଭାଇଙ୍କୁ ବୁଝାଉଛନ୍ତି, ସମସ୍ତେ ଯାଆନ୍ତୁ, ଯାତ୍ରା ଆରମ୍ଭ କରିବେ, ସେ ପ୍ରୋଗ୍ରାମ ତାଙ୍କର ଆରମ୍ଭ କରିବେ।
ଯଥାସମ୍ଭବ ଚେଷ୍ଟା କରିବୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ମନୋରଞ୍ଜିତ ଦେବା ପାଇଁ।
ଚାଲନ୍ତୁ ଦେଖିବା ପୁଣି ଷ୍ଟେପ୍ରେ କ'ଣ ହେଉଛି।
ଦୟାକରି ବସିଯାଆନ୍ତୁ। ଯେଉଁ ଭଲେଣ୍ଟିୟର ଭାଇମାନେ ଆମ ଷ୍ଟେଜ ଉପରେ ଅଛନ୍ତି, ଦୟାକରି ଷ୍ଟେଜ ଛାଡ଼ନ୍ତୁ। ଦର୍ଶକ ଅଟୋମେଟିକ କଣ୍ଟ୍ରୋଲରେ ରହିବେ। ଡୋଣ୍ଟ, ଆପଣମାନେ ଷ୍ଟେଜ ଛାଡ଼ନ୍ତୁ, ଷ୍ଟେଜ ଛାଡ଼ନ୍ତୁ। ଯିବା, ଯିବା, ଆମ ପ୍ରୋଗ୍ରାମକୁ ଯିବା। Silence please. ମୁଁ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଜାଗାରେ ବସିଯାଆନ୍ତୁ। ଯିବା। ଯେମିତି ଆକାଶ ଗୋଟିଏ, ପୃଥିବୀ ଗୋଟିଏ, ହୃଦୟର ସ୍ପନ୍ଦନ ଗୋଟିଏ, ଲୁହର ସ୍ୱାଦ ଗୋଟିଏ, ଲହୁର ରଙ୍ଗ ଗୋଟିଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଆଜ୍ଞା ସମସ୍ତେ ଏକ। ଅନେକ ଫୁଲ, ଆମେ ଗୋଟିଏ ସୂତାରେ ଗୁନ୍ଥା। ଆମେ ସମସ୍ତେ ଏଇ ଭାରତ ମାତାର ସନ୍ତାନ। କୁହାଯାଏ ଆଜ୍ଞା, ବର୍ଷାରେ ଭାରତ ଶ୍ରେଷ୍ଠ, ଦେଶରେ ସନ୍ଥ, ଉତ୍କଳ ସମଦେଶ।
ଦେଖନ୍ତୁ ନିଶା ଜନ୍ମା, ପୁଣି ଥରେ ନିଶା ମହାରଣା ଆସିଗଲେ ଷ୍ଟେଜ୍ ଉପରକୁ। ମାନେ ଗୋଟେ ଥର ଖୋଲିଲେ ବୋଲି ପଳେଇଲେ, ପୁଣି ଆଉ ଥରେ ଆସିଲେ। ଦେଖିବା ଏଥରଟା ଖୋଲାଖୋଲି କରୁଛନ୍ତି ନା ନାହିଁ। ଦେଖନ୍ତୁ ଟୋକାମାନେ, ଏଠି ପୁଣି ଲାଗିଲା ଗଣ୍ଡଗୋଳ। ମାନେ ନିଶାକୁ ଟୋଟାଲ ଷ୍ଟେଜ୍ରେ ହିଁ ଚଢ଼େଇ ଦେବେନି, ଆଉ ଖୋଲିବନି, ସେତିକି ଖୋଲିକି ରଖିବ, ପୁଣି ପଳେଇବ, ନହେଲେ ପୁଣି ବୋତଲ ମାଡ଼ ହେବ, ପୁଣି ପଳେଇବ ସିଏ। ସେ ଯେଉଁ ଭଳିଆ ତଙ୍ଗି, ଯେଉଁ ଭଳିଆ ଚାଲୁଛି ତାକୁ ଦେଖୁନାହାନ୍ତି। ଆଉ ମେନ୍ ଷ୍ଟେଜ୍ରେ ନ ନାଚି ଦେଖ କେଉଁଠି ନାଚିଲା ସିଏ। ଆଉ ମେନ୍ ଷ୍ଟେଜ୍ ଉପରକୁ ବାବୁ ଆଉ ଆମର ଆସିଲେନି ମ୍ୟାଡ଼ାମ୍, ଆଉ ପୁରା ସେଇଠି ନାଚିବ, ଆଉ ୟା ତଳକୁ ଖସିବନି ସେ ଆଉ। ଦେଖ, ଏପଟେ ପୁଣି ଚାଲିଲା ଗଣ୍ଡଗୋଳ।
ମାନେ ତାକୁ ସମସ୍ତେ ବିରୋଧ କରୁଛନ୍ତି, ଷ୍ଟେଜ୍ ଉପରୁ ତାକୁ ଚଢ଼େଇ ଦେଉନାହାନ୍ତି କି ଆଉ। ତାର ଯେଉଁ କଥାବାର୍ତ୍ତା, ନିଶା ମହାରଣା ମଳିକରୁ ନିଶା ମଳିକରୁ ନିଶା ମହାରଣା ହେଇଯାଇଛି। ସିଏ ଆଉ କହୁଛି ମୁଁ ଇନ୍ଦ୍ରଚନ୍ଦ୍ର କିଛି ମାନିବିନି। ଦେଖନ୍ତୁ, ଲୋକଙ୍କ ହାତରେ, ସମସ୍ତଙ୍କ ହାତରେ ମୋବାଇଲ, ସିଏ ଆଉ ଖୋଲୁନି ଆଉ। ମାନେ ପ୍ରଥମ ଯେଉଁ ଯେତେବେଳେ ଆସିଥିଲା ଆପଣମାନେ ଦେଖିଥିଲେ, ଖୋଲିଥିଲେ, ପୁଣି ଗଣ୍ଡଗୋଳ ଚାଲିଥିଲା, ପୁରା ଘାଁ ଭାଁଟ ଲଢ଼େଇ ଚାଲିଥିଲା। ଏଠି ପୁଣି ଲଢ଼େଇ ଚାଲିଲାଣି, ସବୁଠି ଖାଲି ଗଣ୍ଡଗୋଳ। ଦେଖନ୍ତୁ, ମାନେ ତାକୁ ଦେଖିବା ପାଇଁ ଗଣ୍ଡଗୋଳ ଯେତିକି ନ କରୁଛନ୍ତି, ମାନେ ସେ ଆସିଲେ ସମସ୍ତେ ବିରୋଧ କରୁଛନ୍ତି ସେ ଷ୍ଟେଜ୍ ଉପରୁ କେମିତି ନ ଆସୁ। ପ୍ରଥମେ ତାକୁ ତ ପାଣି ମାଡ଼ କରିଥିଲେ। ଦେଖନ୍ତୁ, ଇଏ ଆଉ ନାଚିବନି, ଆଉ ପଳେଇବ ଏଥର। ଦେଖନ୍ତୁ କେମିତି ଚାଲୁଛି। ପୁଣି ଗଣ୍ଡଗୋଳ ହେଲା, ସମସ୍ତେ କମିଟି ଭାଇମାନେ ଚାଲିଲେ, ଗାମୁଛା ଉଠେଇ ପୁରା ଧୂଳା ଉଠେଇ ସାରିଲେଣି। ଆଉ ଗଣ୍ଡଗୋଳ କରିବେ ସମସ୍ତେ। ଆଉ ପୁଣି ଆସିଲେଣି ଷ୍ଟେଜ୍ ଉପରେ। ବର୍ତ୍ତମାନ ଲୋକ ଚଢ଼ିଗଲେ ସମସ୍ତେ, ସମସ୍ତଙ୍କ ହାତରେ ମୋବାଇଲ ଧରିକି ସୁଟିଂ କରୁଛନ୍ତି। ଗଣ୍ଡଗୋଳ କେଉଁଠି ହେଲା? ଦ୍ୱିତୀୟ ଥର ପାଇଁ ପୁଣି ଗଣ୍ଡଗୋଳ ହେଲାଣି ସେଇ ନିଶା ମହାରଣା ଯୋଗୁଁ। କାହିଁ ତାକୁ ଡାକନ୍ତି କେଜାଣି କମିଟି ଲୋକ? କମିଟି ଭାଇଙ୍କ ଅନୁରୋଧ, କେହି ତାକୁ ଡାକନି ଷ୍ଟେଜ୍ ଉପରକୁ। ସମସ୍ତଙ୍କୁ ଅନୁରୋଧ, କେହି ତାକୁ ଡାକନି। ସେ ଯେମିତି କଥାବାର୍ତ୍ତା କରୁଛି, କମିଟି ଲୋକ ବାହାରେ ଜଗିକି ବି ଠିଆ ହେଇଛନ୍ତି ଷ୍ଟେଜ୍ ପାଖରେ, ଷ୍ଟେଜ୍ ପାଖରେ ବି କମିଟି ଲୋକ ଜଗି ଠିଆ ହେଇଛନ୍ତି। ଦେଖନ୍ତୁ, ଏଇଠି ବି କମିଟି ଲୋକ ସମସ୍ତେ ମୋବାଇଲ ଚାଲିଗଲା ସେ। ଆଉ ସେ ନାଚିବନି, ସେ ନାଚିବା ମୁଡ଼ ତାକୁ ଆସିନି ନା। ସେ ଦେଖୁଛି କିଏ ବୋତଲ ମାଡ଼ କରିଦେବ, କିଏ ପାଣି ମାଡ଼ କରିଦେବ, କ'ଣ କରିବ। ଅଲରେଡ଼ି ତାପରେ ପ୍ରଥମରୁ ବୋତଲ ମାଡ଼ ହେଇଗଲା, ପଳେଇଲା ଫେରିକି। ପୁଣି ଗୋଟେ ଡ୍ୟାନ୍ସ ପରେ ପୁଣି ସେ ଆସିଛି ନାଚିବାକୁ। ଏତେ ନାଚୁନି, ଖାଲି ଟିକେ ଅଣ୍ଟା ହଲେଇ ଦେଉଛି ଆଉ ଆଗୁଟା ଟିକେ ହଲେଇ ଦେଉଛି, ଆଉ ତ କିଛି ଶିଖିନି ନା। ଚୁଟି ଟିକେ ଝାଡ଼ି ଦେଉଛି, ସେତିକି ଶିଖିଛି। ଇଏ କେଉଁ ନାଚ, କେଉଁ ଡ୍ୟାନ୍ସ ଏଇଟା କେଜାଣି, କେଉଁ ଷ୍ଟେପ୍ ତାର ସେ ଜାଣିଥିବ। ଗାଁ ଟୋକାନ ଦେଖୁନ, ପୁରା ଠେଙ୍ଗା ଭିଡ଼ିଓ ମାରି ଏଠି ସମସ୍ତେ ପୁରା ଚାଟକ ଭଳିଆ ସବୁ ମୋବାଇଲ ସୁଟିଂ ଚାଲିଛି। ଦେଖନ୍ତୁ, ପୁରା ବ୍ୟାଞ୍ଚ ଉପରେ ଠିଆ ହେଇକି ଦେଖ। ଓ କି ମୁଚୁକୁନ୍ଦି ହସ ଭାଇର ମୋର। ସମସ୍ତେ ମୋବାଇଲ ସୁଟିଂ କରିବାରେ ବ୍ୟସ୍ତ ପୁରା, ମାନେ କାହା ହାତରେ ମୋବାଇଲ ଆଉ ବାକି ନାହିଁ। ଆଉ ସେ କଳି କ'ଣ ଯେତିକି ଦେଖିବେ। ଦେଖ, ନିଶା ମହାରଣା ନାଚୁଛନ୍ତି ଷ୍ଟେଜ୍ ଉପରେ। ବର୍ତ୍ତମାନ ସେପଟେ ଜଗି ଠିଆ ହେଇଛନ୍ତି, କିଏ ପାଣି ବୋତଲ ମାଡ଼ କରିବ କି କ'ଣ, କିଏ ମାଡ଼ କରିବ ତାକୁ। ସମସ୍ତେ ଜଗି ଠିଆ ହେଇଛନ୍ତି ତାରି ଉପରେ, ଦେଖିପାରୁଥିବେ। ଖାଲି ସେତିକି, ଆଉ କିଛି ଜାଣିନି, ଆଉ ଖାଲି କିଛି ଜାଣିନି, ଖାଲି ସେତିକି ଜାଣିଛି। ଏଇଥିରେ କହୁଛି କ'ଣ ନା ମୁଁ ସୋଲିନିୟମ 2 ହେବି। ସୋଲିନିୟମ ତଳ ପଟକୁ ତୁ ହବୁନି ନା, ସୋଲିନିୟମ 2 ହବୁ। ଦେଖନ୍ତୁ, ହଲେଇଲା ହଲେଇଲା, ସେତିକିରେ ପଳେଇବ। ଆଉ ସେ ତ ଆସିବନି ଇଆଡ଼େ, ଆଉ ଇଆଡ଼େ ଆସିବନି। ବୋତଲ ମାଡ଼ ହେବ ସାଙ୍ଗେ ସାଙ୍ଗେ ଆସିଲା ମାନେ, ଆଉ ସେ ଯେଉଁ ଇଆଡ଼େ ବି ଆସିବନି ସେ ଜମା। ଦେଖନ୍ତୁ, ଏଠି ବି ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ, କାହା ହାତରେ ମୋବାଇଲ ଆଉ ବାକି ନାହିଁ ବୋଲେ କହିବେନି। ଏ ବାବାରେ, ପୁରା ଗୋଟେ ଲୟରେ ସୁଟିଂ ଚାଲିଛି ସବୁ। ଇଏ କେଉଁଠି ବିଚିତ୍ର କଥା। ହେ ହରି ରାମ କୃଷ୍ଣ ଜଗନ୍ନାଥ, ये क्या हुआ, ये क्या हुआ? ଛପର ଫାଡ଼ିକି ମୋବାଇଲ ଦେଖା ଦିଆ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯାତ୍ରା ଦୁନିଆକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେଥିପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ନିଶା ମହାରଣା ବର୍ତ୍ତମାନ ଚାଲିଗଲେଣି ଷ୍ଟେଜ୍ ଉପରୁ, ପୁରା ତଙ୍ଗି ତୋଫାନ ବି ପଳେଇଲା, ଆଉ କିଛି ରହିବନି ଆଉ। ଯେମିତି ବିଉଟି ମାରିଦେଲା, ପୁଣି ଗଣ୍ଡଗୋଳ ଚାଲିଲା। ମାନେ ସିଏ ଆଇଲା ମାନେ ହିଁ ଗଣ୍ଡଗୋଳ। ବୁଝିପାରୁଥିବେ ତ, ପୁଣି ଆଇଲା ମାନେ ସେ ଖାଲି ଗଣ୍ଡଗୋଳ ଷ୍ଟେଜ୍ ଉପରକୁ। ସେ ସେତିକିରେ ତ ପଳେଇଛି ଏକାଥରକେ। ଆଉ